ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଗସାଗୁ କେମିତି ନିର୍ଣ୍ଣୟ କରାଯାଏ। ଅତି ସହଜ ଉପାୟରେ ମୁଁ କହୁଛି। ଗସାଗୁ ମୁଁ ଏଠି ଲେଖିଛି। ଗସାଗୁର ସଂକ୍ଷିପ୍ତରେ ହେଲେ ଗ ଏମିତି ବିନ୍ଦୁ ଦେଇକି ସାଗୁ ଲେଖା ହୁଏ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଏଇଟାକୁ କେମିତି ବାହାର କରିବା ନା, ଗରିଷ୍ଠ ସାଧାରଣ ଗୁଣନୀୟକ ତାପରେ କେମିତି କରିବା? ଦୁଇ ବା ତା'ଠାରୁ ଅଧିକ ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକୁ ମଧ୍ୟରୁ ଗରିଷ୍ଠ ସଂଖ୍ୟାଟିକି, ମାନେ ବଡ଼ ସଂଖ୍ୟାଟି, ସେଇ ସଂଖ୍ୟାମାନଙ୍କର ଗସାଗୁ ଅଟେ। ମୁଁ ଏଠି ନେଇଛି 8 ଏବଂ 12। 12ର ଗସାଗୁ କେମିତି କେତେ ବୋଲି ଜାଣିବା, କେମିତି ନିର୍ଣ୍ଣୟ କରିବା ନା, 8ର ଗୁଣନୀୟକ ଆମେ ଲେଖିବା। 8ର ଗୁଣନୀୟକ ହେଲା ସମାନ, କେଉଁ କେଉଁଥିରେ 8 ଅଛି, କେଉଁ କେଉଁ ପଣିକିଆରେ 8 ଅଛି? 1, 2, 4 ଓ 8 ଅଛି। ତେବେ 12ର ବାହାରିବ। 12ର ଗୁଣନୀୟକ ସମାନ 1, 2, 3, 4ରେ ଅଛି, 6 ଓ 12। ଆ ଦେହରେ ଆମେ, ତେଣୁ ଆମେ ଏଥିରେ ସାଧାରଣ 8 ଆଉ 12ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ ବାହାର କରିବା, ମାନେ ଦୁଇଟାରେ କିଏ ଅଛି ଗୁଡ଼ିକ ସମାନ 1, 2 ଦୁଇଟାରେ ଅଛି, 2, 4 ଏଇଟା ଅଛି। ଆ ଭିତରେ ବଡ଼ କିଏ? ଏଇ ଗୁଣନୀୟକରେ ବଡ଼ କିଏ ହେଲା? 4 ହେଲା ଗରିଷ୍ଠ। ତାପରେ ବଡ଼ କିଏ? ଗରିଷ୍ଠ 2 4 ମଧ୍ୟରେ ବଡ଼ କିଏ? 1, 2, 3, 1, 2, 4 ମଧ୍ୟରେ ବଡ଼ କିଏ ନା 4 ବଡ଼। ତାହେଲେ ଆମେ ଗସାଗୁ ବାହାର କଲେ ଗୁଣନୀୟକ ଗରିଷ୍ଠ ଗୁଣନୀୟକ ସାଧାରଣ ଗୁଣନୀୟକ ହେଲା 4। ଇଏ ଗୋଟେ ପ୍ରୋସେସ୍ରେ ଗସାଗୁ ନିର୍ଣ୍ଣୟ କଲେ। ସେକେଣ୍ଡ ପ୍ରୋସେସ୍ରେ ଆମେ କେମିତି ସଂଖ୍ୟା ଗୁଡ଼ିକୁ ସେମାନଙ୍କର ମୌଳିକ ସାଧାରଣ ଗୁଣନୀୟ ଦ୍ୱାରା ଭାଗ କରିବା ଏବଂ କରାଯାଇ ଗୁଣନୀୟକ ବାହାର କରାଯାଏ। ଆମେ ନେବା ଏଠି 12 ଧର 16 ନେଲେ, ଦୁଇଟାରେ କେଉଁ କେଉଁ ପଣିକିଆରେ ବାହାର କରିବା, ଭାଗ କ୍ରିୟା ସାହାଯ୍ୟରେ କେମିତି ଭାଗ ବାହାର କରିବା? ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯିବ। ଦୁଇରେ ଭାଗ, ଦୁଇରେ କାଟିବା, 2 16 12, 2 ଅଷ୍ଟା 16, ଏଇଠି 2 3 6, 2 ଚଉ 8। ଏ ଦୁଇଟାର କଟିବ ନାହିଁ, ତେଣୁ ଆମେ ଏଇ ପଟ ସାଇଡ଼୍ରେ ହେଲା ଦୁଇଟା ଯାକ ଗୁଣିଲେ ହେଲା ଗସାଗୁ ହେଲା। ତାହେଲେ ଅତଏବ 12 ବା 12 ଓ 16ର ଗସାଗୁ ଆମେ କେତେ ବାହାରିଲେ? 2 ଇଣ୍ଟୁ 2 4। ଆଉ ଗୋଟେ ସେଟା ଭାଗ କ୍ରିୟା ସାହାଯ୍ୟରେ କେମିତି ଗସାଗୁ ବାହାର କରାଯାଏ। ପ୍ରଥମେ ଭାଗ କ୍ରିୟାରେ ଏଇ ଯେଉଁ ସଂଖ୍ୟା ଦୁଇଟା ଦେଖିଲେ, ଆ ଭିତରେ ବଡ଼ କିଏ, ବଡ଼ କିଏ ଜାଣିକିରି ତାପରେ ଆମେ ଭାଗ କରିବା। ହେଲା, ମୁଁ ଏଠି ନେଉଛି ଦୁଇଟା ସଂଖ୍ୟା ନେଲି, ଏଇ ଦୁଇଟା ହଉ ନେଲି 24, 16 ଓ 24 ଧର ନେଇଛି। ଆକୁ ଆମେ ଭାଗ କ୍ରିୟା ସାହାଯ୍ୟରେ ଆ ଭିତରେ ବଡ଼ କିଏ ଭାଜକ ଭାଜ୍ୟ କରିଦେବା। 24, 24କୁ ଆମେ 16ରେ ହରିବା। ଆଗ 16 କେ 16 ପକେଇବା, 16। ଏଠି 14ରୁ 6 ଗଲେ କେତେ? 8 6 14। ଏଠି ଏକରେ 0। ଏଠି ଏଇ ଯେଉଁ ସଂଖ୍ୟାଟି ଥିବା ଏଇଟାକୁ ଏଇ 16 ଏଠି ଭାଜ୍ୟ କରିଦେବା।
8 ଦୁଣେ 16, 0 ବାହାରିଲା। ଏଠି ରହିଲା କେତେ? ଏଇ ଯେଉଁ ଶେଷ ଭାଜକଟା ହେବ, ସେଇ ଗୋଟାକ ହେଲା ଗସାଗୁ। ଆମେ ଗସାଗୁ କେତେ ଲେଖିବା ନା 16 ଓ 24ର ଗସାଗୁ 8। 24 ଆଉ 16ର ଗସାଗୁ ହେଲା 8। ଏମିତି ଏଇ ପ୍ରକ୍ରିୟାରେ ପୁଣି ଥରେ କରିଦେବା ଗୁଣନୀୟକ ସାହାଯ୍ୟରେ। ଧର 2 ଅଷ୍ଟା 16, 2 କେ 2, 2 ଦୁଣେ 4, 2 ଚଉ 8, 2 6 12, ପୁଣି 2 ଦୁଣେ 4, 2 ତିରି 6, ଆଉ ହେବନି। ଏପଟିଆ କଲେ ମଧ୍ୟ 2 ଦୁଣେ 4 ଦୁଣେ 8, ଦେଖିଲେ ବାହାରିଲା। ଏଇ ଟାଇପ୍ର ତିନି ପ୍ରକାରରେ ଆମେ ଗସାଗୁ ନିର୍ଣ୍ଣୟ କରାଯାଇପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ ଦେବେ।